ସୋରିଷ ତେଲରେ କେବଳ ଏହି ଜିନିଷ ମିକ୍ସ କରିକି ଆପଣ ଆପଣଙ୍କର କେଶରେ ଲଗାନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣ ଏହାର ଫରକ ଦେଖିପାରିବେ। ତେବେ ଚାଲନ୍ତୁ ଆଜିର ମୋର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଚୁଟି ଅସମୟରେ ପାଚିବା ଏବେ ଗୋଟେ ସାଧାରଣ ସମସ୍ୟା ହେଇଗଲାଣି। ସିଏ କମ୍ ବୟସର ପିଲାମାନଙ୍କ କ୍ଷେତ୍ରରେ ହେଉ କିମ୍ବା ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ହେଉ। ତେଣୁ ଚୁଟି ପାଚିବା ଆଜିକାଲି ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ତ ମୁଁ ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ ଏମିତି ଗୋଟେ ସିମ୍ପଲ୍ ଟ୍ରିକ୍ କହିବି, ଯେଉଁଟାକି ଆପଣମାନେ ଏହାକୁ ନିଜ କେଶରେ ଆପ୍ଲାଏ କରିକି ଏହାର ଫରକ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏହି ତେଲ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଲୁହାର କରେଇ ନେଇଛି ଆଉ ସେଥିରେ ମୁଁ ସୋରିଷ ତେଲ ନେଇଛି। ମନେ ରଖିବେ, ସୋରିଷ ତେଲ ହିଁ ନେବେ। ତ ଏଥିରେ ମୁଁ ନେଇଛି ମେଥି ଆଉ କଳା ଜିରାର ପାଉଡ଼ର। ତାକୁ ଭଲ ଭାବରେ କରେଇରେ ଟିକେ ଭାଜିକି ତା'ର ପାଉଡ଼ର ବନେଇଦେବେ। ଆମେ ଜାଣିଛେ ମେଥି ଆମ ହେୟାର ପାଇଁ କେତେ ଜରୁରୀ, ମେଥିରେ କ'ଣ କ'ଣ ଗୁଣ ସବୁ ଥାଏ ଯେଉଁଟାକି ଆମ ହେୟାର ପାଇଁ ଲାଭଦାୟକ ହେଇଥାଏ। କଳା ଜିରାର ମଧ୍ୟ ସେମିତି ଗୁଣ ଥାଏ ଯାହାକି ଆମ ହେୟାରକୁ ଫାଇଦା ଦେଇଥାଏ। କଳା ଜିରାରେ ଓମେଗା 3 ଏବଂ ଓମେଗା 6 ଜୈବ ଅଣୁ ଥାଏ, ଯାହାକି ବ୍ଲଡ଼ ସର୍କୁଲେସନକୁ ଠିକ୍ ଭାବରେ କରିଥାଏ ଏବଂ ହେୟାରକୁ ଜଲ୍ଦି ବଢ଼ିବାରେ ସାହାଯ୍ୟ କରିଥାଏ। ଏହା ସମୟ ପୂର୍ବରୁ ଆମ କେଶକୁ ପାଚିବାକୁ ଦିଏ ନାହିଁ। ସେଥିପାଇଁ ମୁଁ ଏଠି ମେଥି ଏବଂ କଳା ଜିରାକୁ ତାକୁ ପାଉଡ଼ର ବନେଇ ଦେଇଛି। ତାପରେ ଏଠି ତେଲ ଗରମ ହେଲା ପରେ ମୁଁ ଏଥିରେ ଯେଉଁ ପାଉଡ଼ର ବନେଇକି ରଖିଛି ମେଥି ଏବଂ କଳା ଜିରା, ସେଥିରେ ମୁଁ ପକାଇଲି। ତାପରେ ଏଥିରେ ମୁଁ ପକାଉଛି ଇଣ୍ଡିଗୋ ପାଉଡ଼ର। ଆପଣ ଚାହିଁଲେ ଅନଲାଇନରେ ଇଣ୍ଡିଗୋ ପାଉଡ଼ର ମଗାଇ ପାରିବେ। ତାପରେ ଏଥିରେ ମୁଁ ଆଡ଼୍ କରିଛି ହେନା ପାଉଡ଼ର। ଏହିସବୁ ପାଉଡ଼ର ଆପଣ ନିଜେ ମଧ୍ୟ ଘରେ ବନେଇ ପାରିବେ। ତ ଲାଷ୍ଟରେ ମୁଁ ଏଠି ଆଡ଼୍ କରୁଛି ଆମଲା ପାଉଡ଼ର। ଆମଲାକୁ ମଧ୍ୟ ଆପଣ ଆଣିକି ଖରାରେ ଶୁଖେଇକି ବି ତା'ର ପାଉଡ଼ର ବନେଇକି ଆପଣ ରଖିପାରିବେ। ତ ଏଇ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଥିରେ ଆଡ଼୍ କରିଛି, ଏସବୁ ଆମ ହେୟାର ପାଇଁ ବହୁତ ହି ଫାଇଦେମନ୍ଦ ଦେଇଥାଏ। ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ତ ଭଲ ଭାବରେ ଏସବୁ ମିକ୍ସଚରକୁ ଗୋଟେ ଚାମଚ ସାଙ୍ଗରେ ଆପଣ ଭଲ ଭାବରେ ମିକ୍ସ କରିଦେବେ ଏବଂ ଭଲ ଭାବରେ ଘାଣ୍ଟିବେ ଯେତେ ପର୍ଯ୍ୟନ୍ତ ଏହା କଳା ନ ଦିଶିଛି। ଏବେ ଦେଖନ୍ତୁ କେମିତି ଏଇଟା କଳା ହେଇ ଆସିଲାଣି। ଏବେ ଆମର ଏଇଟା ପୁରା ବିଲକୁଲ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ଟାଇମ୍ ଛାଡ଼ିଦେବା। ଏବେ ମୁଁ କରେଇରୁ ଗୋଟେ ଜାଗାରେ ମୁଁ ଏହାକୁ କାଢ଼ି ଦେଇଛି। ଦେଖନ୍ତୁ, ଏହାର କଲର୍ ପୁରା ବ୍ଲାକ୍ ଦିଶୁଛି। ଏହାକୁ ଆପଣ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଏହାକୁ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ ବି ଗୋଟେ ଜାର୍ରେ। ଯେଉଁମାନେ କି ସବୁଦିନ ତେଲ ୟୁଜ୍ କରୁଛନ୍ତି, ସେମାନେ ଏହାକୁ ସବୁଦିନ ୟୁଜ୍ କରିପାରିବେ, କିମ୍ବା ଆପଣ ଏହାକୁ ରାତିରେ ଲଗେଇଦେବେ ଭଲ ଭାବରେ ମୂଳରେ ଘଷି ଘଷି ଏବଂ ସକାଳେ ତାକୁ ସାମ୍ପୋରେ ଧୋଇଦେବେ। ଏହା ବହୁତ ଉପକାରରେ ଆସେ। ଆପଣ ଥରେ ତାକୁ ୟୁଜ୍ କରିକି ଦେଖନ୍ତୁ। ଯଦି ଆପଣଙ୍କ ଚୁଟି ପାଚୁଛି ସମୟ ହେଲା ପୂର୍ବରୁ, ତେବେ ଆପଣ ଏହାକୁ ଥରେ ୟୁଜ୍ କରିକି ଦେଖନ୍ତୁ। ଆପଣଙ୍କୁ ସପ୍ତାହ ଭିତରେ ହିଁ ଏହାର ଫରକ ଦିଶିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ବନାଉଛି ତାହାର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ।